ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ରସର ସଂଜ୍ଞା, ସ୍ୱରୂପ ଏବଂ ତା'ର ପ୍ରକାରଭେଦ ବିଷୟରେ। ରସର ସଂଜ୍ଞା କ'ଣ ରହିଛି, ପ୍ରାଚ୍ୟ ମତବାଦ, ପାଶ୍ଚାତ୍ୟ ମତବାଦ ବା ଯେକୌଣସି ବ୍ୟକ୍ତି ବା ଯିଏ ବି ରସର ସଂଜ୍ଞା ନିରୂପଣ କରିଛନ୍ତି, ଗୋଟେ ଯଥାର୍ଥ ମତ ଆମେ ଏଇ ଭିଡ଼ିଓରେ ଜାଣିବା। ଆଉ ତା'ର ସ୍ୱରୂପ କ'ଣ ରହିଛି ରସର ଆଉ ତା'ର ପ୍ରକାରଭେଦ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋକପାତ କରିବି। ପିଲାମାନେ, ମୁଁ ପୂର୍ବରୁ 5ଟା କ୍ଲାସ୍ କରିଛି ରସକୁ ନେଇକି। ପ୍ରଥମରେ ରସ କ'ଣ, ରସ କେମିତି ଆବିର୍ଭୂତ ହୁଏ ତାକୁ ବୁଝେଇଛି। ତାପରେ ଭରତମୁନିଙ୍କର ଯେଉଁ ନାଟ୍ୟଶାସ୍ତ୍ରରେ ରହିଛି ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ ରସ ନିଷ୍ପତ୍ତି, ତ ଏଇ ସୂତ୍ରକୁ ଚାରିଜଣ ବ୍ୟାଖ୍ୟାକାର, ବିଖ୍ୟାତ ବ୍ୟାଖ୍ୟାକାର ନିଜ ମତ ଅନୁସାରେ କିଭଳି ଭାବରେ ତାକୁ ବୁଝେଇଛନ୍ତି ଯେ ରସ କେମିତି ଆମ ହୃଦୟରେ ପ୍ରବେଶ କରେ ବା ଆମେ ରସକୁ କେମିତି ଅନୁଭବ କରୁ ବା କେମିତି ରସ ପାନଯୋଗ୍ୟ ହୁଏ, ଏ କଥାଟାକୁ ଚାରିଜଣ ବିଖ୍ୟାତ ବ୍ୟାଖ୍ୟାକାର, ଆମର ଭଟ୍ଟ ଲଲ୍ଲଟ କୁହନ୍ତୁ, ଶ୍ରୀ ଶଙ୍କୁକ କୁହନ୍ତୁ, ଅଭିବ୍ୟକ୍ତିବାଦର ବ୍ୟାଖ୍ୟାକାର ଅଭିନବ ଗୁପ୍ତ କୁହନ୍ତୁ, ଏମାନେ ସବୁ ଆସିକି ବୁଝେଇଲେ। ଠିକ୍ ଅଛି, ଭଟ୍ଟନାୟକ ଘରିକା। ତ ତାଙ୍କ କଥାକୁ ମୁଁ ଆଲୋଚନା କରିସାରିଛି। ତ ରସକୁ ନେଇକି ଆଉ କାହାରି ମନରେ ବି କିଛି ଡାଉଟ୍ ନଥିବ, ଏଥିରେ ମୁଁ କ୍ଲିଅର୍ ଯେ ରସର କ'ଣ, ରସ କାହାକୁ ରସ କୁହାଯାଏ, କେମିତି ଆବିର୍ଭୂତ ହୁଏ, ସେସବୁ କଥା ତୁମେମାନେ ସମସ୍ତେ ଜାଣିସାରିଛ ଯେ କ୍ଲାସ୍ କରିଛ। ତେଣୁ ଆଜି ମୁଁ ଏ ଭିଡ଼ିଓରେ ସିଧା ଆଲୋଚନା କରିବି ଯେ କ'ଣ ମତବାଦ ରହିଛି, କିଏ କ'ଣ କହିଛନ୍ତି ରସର ସଂଜ୍ଞା ଉପରକୁ ଆଉ ରସର ସ୍ୱରୂପ କ'ଣ ରହିଛି ବହିରେ, ସେ କଥା ମୁଁ ନୋଟ୍ କରିକି ଆଣିଛି, ତ ତାକୁ ମୁଁ ବୁଝେଇ ଦେଉଛି। ଠିକ୍ ଅଛି ପିଲାମାନେ, ଦେଖ ସିଧା ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଡେରି ନକରି। ତ ବ୍ୟାକରଣ ଅନୁସାରେ ରସର ବ୍ୟୁତ୍ପତ୍ତି ହେଉଛି ରସତେ ଇତି ରସଃ। ବ୍ୟାକରଣ ଅନୁସାରେ ଯଦି ଦେଖିବା ତାହେଲେ ରସର ବ୍ୟୁତ୍ପତ୍ତି କେମିତି ନା ରସତେ ଇତି ରସ, ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ। ଆସ୍ୱାଦିତ ମାନେ ବୁଝିପାରୁଛ ତ, ଯାହା ପାନଯୋଗ୍ୟ। ତ ରସତେ ଇତି ରସହର ଅର୍ଥ ହେଉଛି ଯାହା ଆସ୍ୱାଦିତ ହୁଏ ତାହା ରସ, ଏବଂ ସରତେ ଇତି ରସହ ଗୋଟେ ହେଉଛି ବ୍ୟାକରଣ ଅନୁସାରେ ଯାହା ବହେ ସିଏ ହେଉଛି ରସ। ରସ କ'ଣ ବ୍ୟାକରଣ ଅନୁସାରେ ଯଦି ଆମେ ଦେଖିବା କ'ଣ ନା ଆସ୍ୱାଦତେ ଇତି ରସହ ବା ଯାହା ଆସ୍ୱାଦ ଯୋଗ୍ୟ ବା ଯାହା ପାନ ଯୋଗ୍ୟ ସିଏ ହେଉଛି ରସ। ବୁଝି ହେଉଛି ପିଲାମାନେ? ଆଉ ଗୋଟେ କ'ଣ ନା ସରତେ ଇତି ରସହ, ସରିତ। ସରିତ କହିଲେ କ'ଣ? ନଦୀ। ନଦୀ ଯେତେବେଳେ ବହିଯାଏ ତାକୁ ଆମେ କ'ଣ କହୁ? ସେ ଜଣେ ପାନଯୋଗ୍ୟ, ନଦୀଟା ପାନଯୋଗ୍ୟ, ସେ ହେଉଛି ଜଳ। ଜଳ ଆମର ପାନଯୋଗ୍ୟ। ତେଣୁ ଯାହା ବହିଯାଏ ସିଏ ହେଉଛି ରସ। ଏଥିରୁ ରସର ଦୁଇଟି ବିଶେଷତା ଜଣାପଡ଼େ ପିଲାମାନେ, ମନେ ରଖିବ। ଗୋଟେ ହେଉଛି ସ୍ୱାଦ ଆଉ ଗୋଟେ ହେଉଛି ଦ୍ରବତ୍ୱ। ୟାକୁ ମନେ ରଖିବ, ରସର ଦୁଇଟା ବିଶେଷତା ହେଉଛି ଗୋଟେ ସ୍ୱାଦ ଆଉ ଗୋଟେ ହେଉଛି ଦ୍ରବତ୍ୱ। ତ ମୁଁ ସିଧା ନୋଟ୍ କରିଛି ଯେହେତୁ ମୁଁ ପଢ଼ି ନେଉଛି ପିଲାମାନେ, ମୁଁ ଆଉ ବୁଝଉନି। ଠିକ୍ ଅଛି, ଆମେ ପୂର୍ବରୁ ବୁଝି ସାରିଛେ ଯେ ରସ କ'ଣ, ତେଣୁ ମୁଁ ଆଉ ବୁଝଉନି। ରସ ହେଉଛି ବେଦାନ୍ତର ସ୍ପର୍ଶ ରହିତ। ରସ ବ୍ରହ୍ମାନନ୍ଦ ସ୍ୱରୂପ ନୁହେଁ, ବ୍ରହ୍ମାନନ୍ଦ ସହୋଦର। ଏହାର ବ୍ୟାଖ୍ୟା ତୁମେମାନେ ବହିରୁ ପାଇପାରିବ। ରସ ଶବ୍ଦ ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଛି। ରସର ମୂଳ ଅର୍ଥ ସ୍ୱାଦ। ଏହାକୁ ନୋଟ୍ କର। ରସ ଶବ୍ଦ କେମିତି ବ୍ୟୁତ୍ପତ୍ତି ନା ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୁକ୍ତ ହୋଇ ରସ ଶବ୍ଦର ବ୍ୟୁତ୍ପତ୍ତି ଘଟେ, ଯାହାର ମୂଳ ଅର୍ଥ ହେଉଛି ସ୍ୱାଦ। ସାହିତ୍ୟକୁ ଉପସ୍ଥାପନା ତଥା ପାଠକ ପ୍ରାଣରେ ଆନନ୍ଦ ସଞ୍ଚାର କରିବା ପାଇଁ ସାହିତ୍ୟିକ ଯେଉଁ ଶକ୍ତି ଓ କ୍ଷମତା ଉପରେ ନିର୍ଭର କରେ ତାହା ହିଁ ରସ। ୟାକୁ ମନେ ରଖ। ସାହିତ୍ୟକୁ ଇଏ ରସର ସଂଜ୍ଞା ମୁଁ ଦେଉଛି ପିଲାମାନେ, ଏ ବହିରେ ଲେଖା ହେଇଥିବା ସଂଜ୍ଞା, ୟାକୁ ନୋଟ୍ କରିକି ରଖ ଯାହା ପାଖରେ ବହି ନାହିଁ। ତ ସାହିତ୍ୟକୁ ଉପସ୍ଥାପନା ତଥା ପାଠକ ପ୍ରାଣରେ ଆନନ୍ଦ ସଞ୍ଚାର କରିବା ପାଇଁ ସାହିତ୍ୟିକ ଯେଉଁ ଶକ୍ତି ଓ କ୍ଷମତା ଉପରେ ନିର୍ଭର କରେ ତାହା ହିଁ ରସ। ବୁଝିହେଲା? ସାହିତ୍ୟକୁ ଉପସ୍ଥାପନା ତଥା ପାଠକ ପ୍ରାଣରେ ଆନନ୍ଦ ସଞ୍ଚାର କରିବା ପାଇଁ, ୟାକୁ ମୁଁ ଆଉ ବୁଝଉନି। ଆଉ ଉପନିଷଦରେ ରସ ସମ୍ପର୍କରେ କୁହାଯାଇଛି ରସ ବୈଶଃ ରସಂ ହ୍ୟବାୟମ ରବଧାନନ୍ଦି ଭବତି। ଅର୍ଥାତ୍ ଏହାର ଅର୍ଥ କ'ଣ ନା ସେଇ ପୁରୁଷ ହିଁ ରସ, କାରଣ ରସକୁ ଲାଭ କରି ଜୀବ ହିଁ ଆନନ୍ଦ ମଧ୍ୟରେ ବିଚରଣ କରେ। ରସକୁ ଯିଏ ଲଭିଛି ସେ ଆନନ୍ଦ ମଧ୍ୟରେ ବିଚରଣ କରେ। ଆଉ ସାହିତ୍ୟରେ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧି କରିଥିଲେ କିଏ ନା ଭରତ ମୁନି। ତେଣୁ ରସର ସ୍ରଷ୍ଟା ବା ରସର ବିଖ୍ୟାତ ବ୍ୟାଖ୍ୟାକାର ବା ଯଦି କହିବା ଆମେ ପ୍ରବର୍ତ୍ତକ, ସେ ହେଉଛନ୍ତି ଭରତ ମୁନି। ରସ ସମ୍ପର୍କରେ ଯେତେବେଳେ ବି ଆମେ କଥା ହେବା ପିଲାମାନେ ମନେ ରଖିବ, ଭରତ ମୁନି ହେଉଛନ୍ତି ରସର ଶ୍ରେଷ୍ଠ ପ୍ରବକ୍ତା। ତାପରେ ରସର ସଂଜ୍ଞା ଦେଇଛନ୍ତି ସାହିତ୍ୟ ଦର୍ପଣ ପ୍ରଣେତା ବିଶ୍ୱନାଥ କବିରାଜ। ତ ବିଶ୍ୱନାଥ କବିରାଜ କ'ଣ କହିଲେ ସାହିତ୍ୟ ଦର୍ପଣରେ ନା ରସାତ୍ମକମ୍ ବାକ୍ୟମ କାବ୍ୟମ।
କ'ଣ କହିଲେ ପିଲାମାନେ? ୟାକୁ ମନେ ରଖିବ, ଇଏ ବାରମ୍ବାର ପଚାରେ ପରୀକ୍ଷାରେ ଯେ ରସାତ୍ମକମ ବାକ୍ୟମ କାବ୍ୟମ ଉକ୍ତିଟି କାହାର? ଏ ହେଉଛି ବିଶ୍ୱନାଥ କବିରାଜଙ୍କର। କେଉଁଥିରେ ଲେଖା ହେଇଛି ନା ସାହିତ୍ୟ ଦର୍ପଣରେ। ଠିକ୍ ଅଛି। ରସାତ୍ମକମ ବାକ୍ୟମ କାବ୍ୟମ ଅର୍ଥାତ୍ ରସମୟ ବାକ୍ୟ ହିଁ କାବ୍ୟ ପଦବାଚ୍ୟ। ଯେଉଁ ବାକ୍ୟରେ ରସ ପରିପୂର୍ଣ୍ଣ ଥାଏ ତାହା ହିଁ କାବ୍ୟ। କାବ୍ୟ ତମେମାନେ କ'ଣ ବୁଝିପାରୁଛ ତ? ଆଉ ବୁଝଉନି ତ। ବିଶ୍ୱନାଥଙ୍କୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ଭାବରେ ଗ୍ରହଣ କରାଯାଇଛି। ଏ ଯେଉଁ ବିଶ୍ୱନାଥ କବିରାଜ, ତାଙ୍କୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଯଦି ଦେଖିବା ଆମେ, ପ୍ରଥମେ କିଏ ରସକୁ ଅନୁଭବ କରିଥିଲେ ନା ରସକୁ ଅନୁଭବ ପ୍ରଥମେ କରିଥିଲେ ଭରତମୁନି। ଠିକ୍ ଅଛି, ୟାକୁ ମନେ ରଖିବ। ତାପରେ ଆମେ ଦେଖିବା ଆଉ ଗୋଟିଏ ସଂଜ୍ଞା, କୁଳମଣି ଦାସ ତାଙ୍କ ପୁସ୍ତକ ଅଳଙ୍କାର ତରଙ୍ଗିଣୀ କେଉଁଥିରେ ଲେଖା ହେଇଛି ଦେଖ। କୁଳମଣି ଦାସ ତାଙ୍କ ପୁସ୍ତକ ଅଳଙ୍କାର ତରଙ୍ଗିଣୀରେ ରସର ସଂଜ୍ଞା ଦେବାକୁ ଯାଇ କହନ୍ତି, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତାର ଅପୂର୍ବ ଆହ୍ଲାଦ ଉଦୟ ହୁଏ ତାହାକୁ ରସ କୁହାଯାଏ। ଯେକୌଣସି ରଚନା ବା ରଚନାରେ ଆମେ ତାକୁ ପଢ଼ୁ ବା ଶୁଣୁ, ଯେଉଁ ମନରେ ଯେଉଁ ଅପୁଲକ ଆନନ୍ଦ ଖେଳିଯାଏ ବା ମନରେ ଯେଉଁ ଭାବ ବି ସୃଷ୍ଟି ହେଉନା କାହିଁକି, ତାକୁ ଆମେ ରସ କହିବା। ଯଦି ଆମେ ନାଟକଟିଏ ଦେଖୁଛେ, ନାଟକରେ କ'ଣ ଅଛି? ସ୍ୟାଡ଼ ସିନ୍ଟେ ଅଛି ପିଲାମାନେ, ଦୁଃଖ, ଗୋଟେ ଦୁଃଖ ଆସିଛି, କ'ଣ ନାୟକ ନାୟିକାଙ୍କର ବିରହ ବର୍ଣ୍ଣନା ସେଥିରେ ଅଛି। ନାୟକ କାନ୍ଦୁଛନ୍ତି, ନାୟିକା ସେପଟେ କାନ୍ଦୁଛନ୍ତି, ମଝିରେ ଭିଲିଆନ ତାଙ୍କର ଯାହା କାରନାମା କରୁଛନ୍ତି। ତ ଏ ସମୟରେ କ'ଣ ହେବ ନା ଆମ ଆଖିରେ ଲୁହ ଆସିଯିବ, ଇଏ ବି ରସ। ଠିକ୍ ଅଛି। ଆମର ଯେଉଁ ସ୍ଥିରତାରେ ଅପୂର୍ବ ଆହ୍ଲାଦ ସୃଷ୍ଟି ହୁଏ ବା ଯେକୌଣସି ଆମର ପରିବର୍ତ୍ତନ ସୃଷ୍ଟି ହୁଏ ହୃଦୟରେ, ତାକୁ ଆମେ ରସ କହିବା। ଛାଡ଼, ଏ କଥା କିଏ କହିଲେ? କୁଳମଣି ଦାସ କହିଲେ ତାଙ୍କର ପୁସ୍ତକ ଅଳଙ୍କାର ତରଙ୍ଗିଣୀରେ। ତାପରେ ପୁଣି ଭରତମୁନି ରସର ଅବତାରଣା କରିବାକୁ ଯାଇ ନାଟ୍ୟଶାସ୍ତ୍ରରେ କହିଛନ୍ତି ଯେ ଅତ୍ୟହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟ ତ୍ୱାତ୍। ତାର ଅର୍ଥ କ'ଣ ନା ରସ କାହାକୁ କୁହାଯାଏ? ଯାହା ଆସ୍ୱାଦିତ ହୁଏ, ଯାହା ଆସ୍ୱାଦିତ ହୁଏ ତାହାକୁ ରସ କୁହାଯାଏ। ତେଣୁ ରସର ମୂଳ ଅର୍ଥ ଆସ୍ୱାଦନ କରିବା। ଆଉ ଗୋଟେ କଥା ବି କହିଲେ ସିଏ, ଯଥା ହି ନାନା ବ୍ୟଞ୍ଜନାୌଷଧି ଦ୍ରବ୍ୟ ସଂଯୋଗାଦ ରସ ନିଷ୍ପତ୍ତି। ନାଟ୍ୟଶାସ୍ତ୍ର ଭରତମୁନି ପୁଣି କହିଲେ ଯେ ଯଥା ହି ନାନା ବ୍ୟଞ୍ଜନ ଔଷଧି ଦ୍ରବ୍ୟ ସଂଯୋଗାଦ ରସ ନିଷ୍ପତ୍ତି। ତ ଏଥିରେ ଆମର ଯେଉଁ ଆସୁଛି ପିଲାମାନେ, ଅର୍ଥ କ'ଣ ରହୁଛି ଦେଖ। ଏଥିରେ ଅର୍ଥ କ'ଣ ରହୁଛି ନା ଯଥା ହି ନାନା ବ୍ୟଞ୍ଜନ ଔଷଧି ଦ୍ରବ୍ୟ ସଂଯୋଗାଦ ରସ ନିଷ୍ପତ୍ତିର ଅର୍ଥ ହେଉଛି ପିଲାମାନେ, ନାନା ବ୍ୟଞ୍ଜନ ଓ ଔଷଧି ଦ୍ରବ୍ୟର ସଂଯୋଗରେ ରସ ନିଷ୍ପତ୍ତି ହୁଏ। ନାନା ବ୍ୟଞ୍ଜନ ଆଉ ଔଷଧି ଦ୍ରବ୍ୟ, ୟାକୁ ବୁଝିବା ଟିକେ ଜଟିଳ ପ୍ରକ୍ରିୟା। ବ୍ୟଞ୍ଜନ କ'ଣ ନା ଆମେ ଯେତେବେଳେ କାବ୍ୟ ପଢ଼ୁଛେ, ସେଥିରେ ଯେଉଁ ବ୍ୟଞ୍ଜନା ଶକ୍ତି ରହିଛି, ଶବ୍ଦର ବ୍ୟଞ୍ଜନା, ଅର୍ଥର ବ୍ୟଞ୍ଜନା, ସେ ବ୍ୟଞ୍ଜନ ଆଉ ଔଷଧି ଦ୍ରବ୍ୟ। ଔଷଧି ଦ୍ରବ୍ୟ କ'ଣ? ଆମେ ଦର୍ଶନ କରୁଛୁ କିମ୍ବା ଶ୍ରବଣ କରୁଛୁ, ସେ ସମୟରେ ଯେଉଁ ମନରେ ଚିନ୍ତା ଶକ୍ତିରେ ଯେଉଁ ଛବିଟା ସୃଷ୍ଟି ହୁଏ ତାକୁ ଆମେ ଔଷଧ ଦ୍ରବ୍ୟ ବି କହିପାରିବା, ବା ଅନ୍ୟାନ୍ୟ କୌଣସି ଆମର ଯେଉଁ ପରିବେଶର ଯେଉଁ ସେ ସମୟର ସ୍ଥିତି, ତାକୁ ବି ଆମେ ଔଷଧି ଭାବରେ ବ୍ୟବହାର କରିପାରିବା। ତ ନାନା ବ୍ୟଞ୍ଜନ ଓ ଔଷଧି ଦ୍ରବ୍ୟର ସଂଯୋଗରେ ରସ ନିଷ୍ପତ୍ତି ହୁଏ। ଏଣୁ ବିଶ୍ୱନାଥ କହନ୍ତି ସର୍ବୋହୋପି ରସନାଦ ରସ, ଯାହା ରସନ ବା ଆସ୍ୱାଦିତ ହୁଏ ତାହା ହିଁ ରସ। ଏକଥା କିଏ କହିଲେ? ବିଶ୍ୱନାଥ କବିରାଜ। ତାପରେ ପୁଣି ଆସିଲେ ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନ। କ'ଣ କହିଲେ ନା ନ ହି ତନ୍ଥନ୍ୟ କାବ୍ୟମ। ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନ କହିଲେ ଯେ ରସଶୂନ୍ୟ କୌଣସି କାବ୍ୟ ନାହିଁ। ଠିକ୍ ଅଛି। ତାମାନେ ଯେଉଁ କାବ୍ୟ ବି ଆମେ ଦେଖୁଛେ, ଯେଉଁ ବାକ୍ୟ ବି ଆମେ ଦେଖୁଛେ, ତାହା ରସପୂର୍ଣ୍ଣ ଅଟେ। ତାପରେ ଆଚାର୍ଯ୍ୟ ଅଭିନବଗୁପ୍ତ ଆସିଲେ। ଅଭିନବଗୁପ୍ତ ରସର ସଂଜ୍ଞା ନିର୍ଦ୍ଧାରଣ କରି ଲୋଚନ ଟୀକାରେ କହିଛନ୍ତି, ଶବ୍ଦ ସମାର୍ପ୍ୟମାଣ ହୃଦୟ ସସ୍ୱାଦ ସୁନ୍ଦର ବିଭାବାନୁବାଦ ସମ୍ବଦିତ ପ୍ରନିବିଷ୍ଟ ଇତ୍ୟାଦି ବାସାନୁରାଗ ସୁକୁମାର ସ୍ୱୟଂ ଚିଦାନନ୍ଦ ଚରବଣା ବ୍ୟାପାର ରସନୀୟ ରୂପରସ। ଏକଥା କିଏ କହିଲେ? ଲୋଚନ ଟୀକାରେ ଆମର ଅଭିନବଗୁପ୍ତ କହିଲେ। ଠିକ୍ ଅଛି ପିଲାମାନେ, ଯେଉଁଟା ସରଳ ଲାଗୁଛି ତାକୁ ମନେ ରଖିବ। ତାପରେ ଆମର ଆସିଲେ ଧନଞ୍ଜୟ। ଦଶ ରୂପକରେ ରସର ସଂଜ୍ଞା ଦେଇ କହିଲେ ଯେ ସ୍ୱାଦଃ କାବ୍ୟାର୍ଥ ସମ୍ଭବାଦ ଆତ୍ମାନନ୍ଦ ସମଭବ୍ୟ। ଧ୍ୱନ୍ୟାଲୋକରେ ରସ ଶବ୍ଦ ସ୍ଥାନରେ ଆହ୍ଲାଦ ବୋଲି ଉଲ୍ଲେଖ ରହିଛି।
ମନେ ରଖିବ, ଧ୍ୱନ୍ୟାଲୋକରେ, ଧ୍ୱନ୍ୟାଲୋକର ପ୍ରଣେତା କିଏ? ଆନନ୍ଦବର୍ଦ୍ଧନ। ତ ଧ୍ୱନ୍ୟାଲୋକରେ ରସ ଶବ୍ଦ ସ୍ଥାନରେ ଆହ୍ଲାଦ ବୋଲି ଉଲ୍ଲେଖ ରହିଛି। ତାପରେ ମମ୍ମଟ ଶବ୍ଦ ଦ୍ୱାରା ରସର ପ୍ରାଧାନ୍ୟକୁ ସ୍ୱୀକାର କରିଛନ୍ତି। ମମ୍ମଟ କ'ଣ କହିଲେ ନା ଶବ୍ଦ ଦ୍ୱାରା ରସର ପ୍ରାଧାନ୍ୟ। ତ ତାଙ୍କ ମତରେ ରସ ସ୍ୱାଦନମ ସମ୍ଭୂତମ ଆନନ୍ଦମ। ରସ କ'ଣ ନା ସ୍ୱାଦନମ ସମ୍ଭୂତମ ଆନନ୍ଦମ। ବୁଝିହେଲା ପିଲାମାନେ? ସେଭଳି ଧନଞ୍ଜୟ ମଧ୍ୟ ଏହାକୁ ସ୍ୱୀକାର କରି ଦଶ ରୂପକରେ ରସର ସ୍ୱରୂପ ନିର୍ଦ୍ଦେଶ କରି କହନ୍ତି ଯେ ସ୍ୱାଦଃ କାବ୍ୟାର୍ଥ ସମ୍ବୋଧାତ ଆତ୍ମାନନ୍ଦମ ସମୁଦ୍ଭବ। ସ୍ୱାଦଃ କାବ୍ୟାର୍ଥ ସମ୍ବୋଧାତ, କାବ୍ୟାର୍ଥ ସମ୍ବୋଧାତ, କାବ୍ୟଟାକୁ ପଢ଼ିକି ତାର ଯେଉଁ ଅର୍ଥ ତାକୁ ସମ୍ବୋଧାତ ଆତ୍ମାନନ୍ଦମ ସମୁଦ୍ଭବ। ୟାକୁ ବୁଝ ପିଲାମାନେ, ଭଲରେ ବୁଝ। ଯେଉଁଟା ଆମକୁ ସରଳ ଲାଗୁଛି ତାକୁ ତମେ ମନେ ରଖ। ଆଉ ମନେ ରଖ ଆଉ ଗୋଟିଏ ସଂଜ୍ଞା, ସୁରେନ୍ଦ୍ରନାଥ ଦାସଗୁପ୍ତ କାବ୍ୟରେ ରସର ଗୁରୁତ୍ୱ ଉପଲବ୍ଧି କରି ଲେଖିଛନ୍ତି, କବିଙ୍କର କାବ୍ୟ ମଧ୍ୟ ଦେଇ କେବଳ ରସଗଙ୍ଗା ପ୍ରବାହିତ ହୁଏ ନାହିଁ, ସେ ରସଗଙ୍ଗାର ପ୍ରତ୍ୟେକ ଉରୁମି ମଧ୍ୟରେ ନବ ନବ ତୁର୍ଯ୍ୟନାଦରେ ସତ୍ୟର ଦୀପ୍ତି ଉଦ୍ଭାସିତ ଏବଂ ଅନୁମେଷିତ ହୋଇଉଠେ। ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ ହିଁ କବିଙ୍କର ସାର୍ଥକତା। କବିଙ୍କର ସାର୍ଥକତା କେଉଁଠି ନା ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ। କିଏ କହିଲେ? ସୁରେନ୍ଦ୍ରନାଥ ଦାସ। ଠିକ୍ ଅଛି। ତାପରେ ଯେଉଁଠି ମନ ସହ ଭାବର ମିଳନ ହୁଏ ସେଠାରେ ହିଁ ପ୍ରବାହିତ ହୋଇଥାଏ ରସ। ଏକଥା କିଏ କହିଛନ୍ତି? ଆମର ସୁରେନ୍ଦ୍ରନାଥ ଦାସ। ତାପରେ ଆଉ ଗୋଟେ ସଂଜ୍ଞା ମନେ ରଖ ବିଶ୍ୱନାଥ କବିରାଜଙ୍କର, ଯତୋ ମନସ୍ତତୋ ଭାବ, ଯତୋ ଭାବସ୍ତତ ରସ। ଯେଉଁଠାରେ ମନ ଅଛି ସେଠି ଭାବ ଅଛି, ଆଉ ଯେଉଁଠି ଭାବ ଅଛି ସେଠି ରସ ଅଛି। ଇଏ କିଏ କହିଲେ ନା ବିଶ୍ୱନାଥ କବିରାଜ। ସେଭଳି ଆନନ୍ଦବର୍ଦ୍ଧନ ପୁଣି ସ୍ୱୀକାର କରିଛନ୍ତି ଯେ କବିତା କମଳ ରସେ ରସିତା ରସୟତି ରସିକମ୍। ୟାକୁ ବୁଝିବ। ଓଡ଼ିଆ ପିଲା ଯଦି ୟାକୁ ବୁଝି ନ ପାରିଲ ତେବେ ମୁଁ ଆଉ କିଛି କହିପାରିବିନି। କବିତା କମଳ ରସେ ରସିତା ରସୟତି ରସିକମ୍, ୟାର ଅର୍ଥ ମୋତେ ଟିକେ କହିବ ପିଲାମାନେ କମେଣ୍ଟ ସେକ୍ସନରେ ଯେ କବିତା କମଳ ରସେ ରସିତା ରସୟତି ରସିକମ୍, ଇଏ ଓଡ଼ିଆ ଛନ୍ଦ ଏଥିରେ ଲାଗିଛି। ଯଦି ବା ୟାକୁ ସଂସ୍କୃତରେ କୁହାଯାଇଛି, କିନ୍ତୁ ଇଏ ଓଡ଼ିଆ ଭଳି ପୁରା ଓଡ଼ିଆ ଅର୍ଥ ଏଥିରେ ଲାଗିବ। ବହୁ କ୍ଲିଷ୍ଟ ଶବ୍ଦାର୍ଥ ନାହିଁ ଏଥିରେ। ତେଣୁ ଏହାର ଅର୍ଥ ଟିକେ ମୋତେ ଜଣାଇବ ସରଳରେ, ପୁରା ବାକ୍ୟ ଅନୁସାରେ ଲେଖିକି ଅର୍ଥ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ୟାକୁ ମନେ ରଖିବ ଯେ ଏକଥା ଆନନ୍ଦବର୍ଦ୍ଧନ କହିଛନ୍ତି ରସର ସଂଜ୍ଞା ଦେବାକୁ ଯାଇକି ଯେ କବିତା କମଳ ରସେ ରସିତା ରସୟତି ରସିକମ୍। ସେଭଳି ଆଚାର୍ଯ୍ୟମାନଙ୍କର ରସ ସମ୍ପର୍କୀୟ ଆଲୋଚନାର ସାରାଂଶ ହେଉଛି ଆନନ୍ଦ ହେଉଛି ତିନି ପ୍ରକାର। କ'ଣ କ'ଣ ନା ବ୍ରହ୍ମାନନ୍ଦ, ରସାନନ୍ଦ ଆଉ ବିଷୟାନନ୍ଦ। ଆଚାର୍ଯ୍ୟମାନଙ୍କର ରସ ସମ୍ପର୍କୀୟ ମତ ବା ଆଲୋଚନାର ସାରାଂଶ ହେଉଛି ଏଇଆ। ବ୍ରହ୍ମାନନ୍ଦ କ'ଣ ପିଲାମାନେ ପୁଣି ବୁଝିପାରିନଥିବ ଯେ ଆଚାର୍ଯ୍ୟମାନେ ଆମର ଯେଉଁ ରହିଛନ୍ତି ଏ ବକ୍ରୋକ୍ତିର ପ୍ରବକ୍ତା, ରସର ପ୍ରବକ୍ତା, ଧ୍ୱନିବାଦର ପ୍ରବକ୍ତା, ଏମାନେ ସବୁ ଆଚାର୍ଯ୍ୟମାନଙ୍କୁ କୁହାଯାଏ। ତ ସେମାନେ ଯେଉଁ ରସ ସମ୍ପର୍କୀୟ ଆଲୋଚନା କରିଛନ୍ତି ତାର ସାରାଂଶ ହେଉଛି ଏତିକି ଯେ ଆନନ୍ଦଟାକୁ ସେମାନେ ରସର ମୂଳ ବସ୍ତୁ ଭାବରେ ବ୍ୟବହାର କରିଛନ୍ତି ଯେ ଆନନ୍ଦଟା ହେଉଛି ତିନି ପ୍ରକାର। କ'ଣ କ'ଣ ନା ବ୍ରହ୍ମାନନ୍ଦ, ରସାନନ୍ଦ ଆଉ ବିଷୟାନନ୍ଦ। ତ ବ୍ରହ୍ମାନନ୍ଦଟା କ'ଣ ପିଲାମାନେ ନା ପରମ ବ୍ରହ୍ମକୁ କେନ୍ଦ୍ର କରି ଯେଉଁ ଆନନ୍ଦ ଅନୁଭୂତ ତାହା ହୁଏ ବ୍ରହ୍ମାନନ୍ଦ। ପରମ ବ୍ରହ୍ମ କିଏ? ଭଗବାନଙ୍କୁ କେନ୍ଦ୍ର କରି ଯେଉଁ ରସ ବା ଆନନ୍ଦ ଅନୁଭୂତ ହୁଏ ତାହାକୁ ଆମେ ବ୍ରହ୍ମାନନ୍ଦ କହିବା। ଆଉ ସାଧାରଣ ମଣିଷ ନିତାନ୍ତ ସ୍ୱାର୍ଥ ବଶବର୍ତ୍ତୀ ହୋଇ ନିଜର ସମସ୍ତ ସଂକୀର୍ଣ୍ଣ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ନିମନ୍ତେ ଅହରହ ଆପ୍ରାଣ ଚେଷ୍ଟା ଚାଲୁ ରଖେ। ତାର ସିଦ୍ଧି ସ୍ୱରୂପ ଯେଉଁ ଆନନ୍ଦ ଅନୁଭୂତ ହୁଏ ତାହା ହେଉଛି ବିଷୟାନନ୍ଦ। ୟାକୁ କହିବା କ'ଣ ନା ବିଷୟାନନ୍ଦ। ଆଉ ବିଷୟାନନ୍ଦ ଅତ୍ୟନ୍ତ ହେୟ ଏବଂ ତୁଚ୍ଛ ତଥା ନିକୃଷ୍ଟ। ଏହାଠାରୁ ବ୍ରହ୍ମାନନ୍ଦ ଅଧିକତର ନିକୃଷ୍ଟ। ବୈଷୟିକ ଲୌକିକ ମାତ୍ର ବିଷୟାନନ୍ଦ କ'ଣ ନା ଲୌକିକ, ମାତ୍ର ବ୍ରହ୍ମାନନ୍ଦ ଏବଂ ରସାନନ୍ଦ ଏ ଦୁଇଟା ହେଉଛି ଅଲୌକିକ। କାହିଁକି ପିଲାମାନେ ନା ବିଷୟାନନ୍ଦଟା ଆମ ହୃଦୟରେ ଯେଉଁ ଆମେ ଯେଉଁ ଆନନ୍ଦ ପାଇବା ପାଇଁ, ଆମେ ଆନନ୍ଦ ପାଇବା ପାଇଁ କ'ଣ କରୁ? କୌଣସି ବିକ୍ରିୟା, ଆମ କାମ ବାସନା ହେଉ କିମ୍ବା ଆମକୁ କିଛି ଜିନିଷର ପ୍ରାପ୍ତି ନିମିତ୍ତ ହେଉ କିମ୍ବା ଆମକୁ କୌଣସି ନିର୍ଦ୍ଦିଷ୍ଟ ଚିତ୍ରପଟ ପରିଦର୍ଶନର ହେଉ, ଯେକୌଣସି ପାଇଁ ଆମେ ଆନନ୍ଦ ପାଇଁ କରୁଥିବା ଯେକୌଣସି କ୍ରିୟାକଳାପ ଏଇ ବିଷୟାନନ୍ଦ ଅନ୍ତର୍ଭୁକ୍ତ। ବିଷୟାନନ୍ଦ ହେଉଛି ଗୋଟେ ନିକୃଷ୍ଟ, ଘୃଣ୍ୟ। ଏଠାରୁ ବ୍ରହ୍ମାନନ୍ଦଟା କ'ଣ ପିଲାମାନେ ନା ଅଧିକତର ନିକୃଷ୍ଟ। ବିଷୟାନନ୍ଦଟା ହେଉଛି ଲୌକିକ, କିନ୍ତୁ ବ୍ରହ୍ମାନନ୍ଦ ଆଉ ରସାନନ୍ଦ ଏ ଦୁଇଟା ହେଉଛନ୍ତି ଅଲୌକିକ। ତ ରସାନନ୍ଦରେ ବାସନାର ପ୍ରାଧାନ୍ୟ ଥିଲେ ମଧ୍ୟ ତାହା ବିରୁଦ୍ଧ, ଉଦାର, ମାନବିକ ଏବଂ ମୋହନୀୟ ଗୁଣ ଉପରେ ଆଧାରିତ।
ତ ରସ ଜ୍ଞାନର ବିଷୟ ନୁହେଁ ପିଲାମାନେ। ରସ ଯଦି ଜ୍ଞାନ କଥା ଆସିବ, ତେବେ ସେଠି ରସ ଉପଲବ୍ଧି ହେଇପାରିବ ନାହିଁ। ଆମେ ଯଦି କହିବା ଦୁଷ୍ମନ୍ତ ଶକୁନ୍ତଳା ଗୋଟେ ମାନେ ବନରେ ପ୍ରବେଶ କଲେ, ତାଙ୍କର ପ୍ରେମ ସେଥିରେ ଆବିର୍ଭାବ ହୋଇଛି, ପ୍ରେମ ମନୋଭାବ ସେଥିରେ ଆସିଛି ତାଙ୍କର, ତ ସେ ସମୟରେ ଆମେ ଜ୍ଞାନରେ କହିବା ଯେ ଇଏ ହେଉଛି ପାପ। ଆମେ ଜ୍ଞାନ ଆମ ମୁଣ୍ଡକୁ ପଶି ଆସିବ। ଆମେ କହିବା ଯେ ସେମାନେ ଯଦି ବା ବନ ଭିତରକୁ ଗଲେ, ସେମାନେ ଜଣେ ରାଜା, ରାଜା କଦାପି ଏଭଳି କାର୍ଯ୍ୟ କରିବା ଅନୁଚିତ, ତାଙ୍କ ମନରେ ଏଥିପ୍ରତି ଶଙ୍କା ଆସିବା ଉଚିତ। ଏକଥା ଯଦି ଆମେ ଜ୍ଞାନର ଘରକୁ ପଳେଇବା, ତେବେ ଆମେ ରସ ଉପଲବ୍ଧି କରିପାରିବା ନାହିଁ। ତେଣୁ ରସ ଜ୍ଞାନର ବିଷୟ ନୁହେଁ, ରସ ହିଁ ଜ୍ଞାନ। ରସକୁ ପାଇଲା ପରେ ଯାଇକି ଜ୍ଞାନ ଉପଲବ୍ଧି ହେଇପାରିବ ଯେ ଇଏ ହେଉଛି ପ୍ରକୃତ ଜ୍ଞାନ। ତେଣୁ ରସ ପ୍ରତ୍ୟକ୍ଷ ପ୍ରମାଣ ଗୋଚର ନୁହେଁ। ତ ଇଏ ଗଲା ପ୍ରତ୍ୟକ୍ଷ ପ୍ରମାଣର ଦୁଇଟା ଭେଦ ଅଛି, ନିର୍ବିକଳ୍ପ, ସବିକଳ୍ପ। ନିର୍ବିକଳ୍ପକ କ'ଣ ନା ଇନ୍ଦ୍ରିୟ ଅର୍ଥ ସହ ଉତ୍କର୍ଷ ଦ୍ୱାରା ପ୍ରଥମ କ୍ଷଣରେ ଯେଉଁ ଜ୍ଞାନ ଜନ୍ମେ ତାହା ନିର୍ବିକଳ୍ପ। ସବିକଳ୍ପ ଦୂର ସ୍ଥିତ ଯେକୌଣସି ବସ୍ତୁର ପ୍ରଥମ ଜ୍ଞାନ, ଅର୍ଥାତ୍ ଏହା କୌଣସି ବସ୍ତୁ, ଏହା ହିଁ ନିର୍ବିକଳ୍ପ ଜ୍ଞାନ। ଏହାକୁ ଅବ୍ୟାକୃତ ଜ୍ଞାନ ମଧ୍ୟ କହନ୍ତି। ଏହା ଜାତି ଗୁଣ ରହିତ। ସବିକଳ୍ପ ଜ୍ଞାନଟା ଜାତି ଗୁଣ ରହିତ। ଠିକ୍ ଅଛି ପିଲାମାନେ। ତ ତାପରେ ସେଇ ବସ୍ତୁଟି କ'ଣ ଏକଥାକୁ ଜାଣିବା କିଛି ଦରକାର ନାହିଁ, ତଥାପି ମନେ ରଖ କିପରି କେଉଁ ଜାତୀୟ ବସ୍ତୁ ଏବଂ ତାହାର ଗୁଣ କ'ଣ, ଏଇ ଜ୍ଞାନ ଯେତେବେଳେ ଉଦୟ ହୁଏ ତାହା ହେଉଛି ସବିକଳ୍ପ ଜ୍ଞାନ। ଏଥିରେ ଜାତି, ଗୁଣ ଓ କ୍ରିୟା ଆସେ। ରସ ନିର୍ବିକଳ୍ପ ନୁହେଁ, ତେଣୁ ସବିକଳ୍ପ ମଧ୍ୟ ନୁହେଁ। ରସ ନିର୍ବିକଳ୍ପକ ନ ହେବାର କାରଣ ବିଭାବାଦୀ ଦ୍ୱାରା ରସର ଆସ୍ୱାଦନ ହୁଏ। ବିଭାବାଦୀ ଜାତି ଗୁଣ ବିଶିଷ୍ଟ। ରସ ନିର୍ବିକଳ୍ପ ନୁହେଁ କିମ୍ବା ସବିକଳ୍ପ ନୁହେଁ, ଇଏ ହେଉଛି ଜ୍ଞାନର କେନ୍ଦ୍ର। ତ ରସ ଅନିର୍ବଚନୀୟ ତଥା ଅଲୌକିକ, ରସ ହେଉଛି ଅଖଣ୍ଡ। ୟାକୁ ସଦାବେଳେ ଲେଖିଲା ବେଳେ ଯଦି ରସ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସେ, ତମେ ଏଇ ଲାଇନକୁ ବ୍ୟବହାର କରିବ, ରସ ଅନିର୍ବଚନୀୟ ତଥା ଅଲୌକିକ, ରସ ଅଖଣ୍ଡ। ୟାକୁ ପ୍ରଥମରୁ ଯେତେବେଳେ ଆମେ ଉପକ୍ରମଣିକା ଲେଖୁଛେ ପିଲାମାନେ, ଏଇ ଲାଇନକୁ ବ୍ୟବହାର କରିବ ସମସ୍ତେ। ସମସ୍ତେ ନୁହଁ, ଯିଏ ଯେଉଁଠି ପାରିବ ୟାକୁ ବ୍ୟବହାର କରିବ ନିଶ୍ଚିତ ଭାବରେ ଯେ ରସ ହେଉଛି ଅନିର୍ବଚନୀୟ ତଥା ଅଲୌକିକ, ରସ ହେଉଛି ଅଖଣ୍ଡ। କିମ୍ବା ତୁମେମାନେ କ'ଣ କରିପାର ନା ବିଶ୍ୱନାଥ କବିରାଜଙ୍କର ସେ ମତକୁ ଗ୍ରହଣ କରିପାର, ଯତୋ ମନସ୍ତତୋ ଭାବ ଯତୋ ଭାବସ୍ତତୋ ରସ, କିମ୍ବା ଆନନ୍ଦବର୍ଦ୍ଧନଙ୍କର ସ୍ୱୀକାରୋକ୍ତିଠୁ ଆରମ୍ଭ କରିପାର, କମଳ କବିତା କମଳ ରସେ ରସିତା ରସୟତି ରସିକମ୍। ୟାକୁ ନେଇକି ତୁମମାନେ ଯେତେବେଳେ ଆରମ୍ଭ କରିବ ଆମର ଯେଉଁ ଲଙ୍ଗ କ୍ୱେଶ୍ଚନ୍, ସେତେବେଳେ ଇଏ ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେବ। ତାପରେ ରସର ଅନ୍ୟାନ୍ୟ ସଂଜ୍ଞା ରହିଛି। କାବ୍ୟାନୁଶାସନ ପ୍ରଣେତା କ୍ଷେମେନ୍ଦ୍ର କହନ୍ତି, ବ୍ରହ୍ମସ୍ୱାଦ ସଦୃଶୀ ପ୍ରୀତିରାନନ୍ଦ, ଅର୍ଥାତ୍ ବ୍ରହ୍ମସ୍ୱାଦ ପ୍ରତି ପରି ରସସ୍ୱାଦ ହେଉଛି ଏକ ପ୍ରକାର ପ୍ରୀତି ବିଶେଷ। ଅଳଙ୍କାର କୌସ୍ତୁଭର ପ୍ରଣେତା କବି କର୍ଣ୍ଣପୁରଙ୍କ ମତରେ ଶରୀରମ ଶବ୍ଦାର୍ଥୌ ଧ୍ୱନି ରସବ ଆତ୍ମା କିଳ ରସଃ, ଅର୍ଥାତ୍ କାବ୍ୟରେ ଧ୍ୱନି ଯଦି ପ୍ରାଣ ହୁଏ ତେବେ ରସ ହେଉଛି ତାର ଆତ୍ମା। ଏଇ ଆତ୍ମା କଥାଟାକୁ ବହୁତ ବାର ଏଇ ଯେଉଁ ଆମର ରହିଛି ତତ୍ତ୍ୱ, ସାହିତ୍ୟ ତତ୍ତ୍ୱ, ଏଠି ଆତ୍ମା ହେଉଛି ମୂଳ ପିଣ୍ଡ। ଏଇ ଆତ୍ମାଟାକୁ ଆମର ବକ୍ରୋକ୍ତିକୁ କୁହାଯାଇଛି କାବ୍ୟର ଆତ୍ମା, ଅଳଙ୍କାରକୁ କୁହାଯାଇଛି କାବ୍ୟର ଆତ୍ମା, ରସକୁ କୁହାଯାଇଛି, ଧ୍ୱନିକୁ କୁହାଯାଇଛି। ତେଣୁ ୟା ଭିତରେ ବହୁତ କ'ଣ କୁହନି କନଫ୍ୟୁଜନ୍ ଅଛି, ଛାଡ଼ ତାକୁ ଆମର ଧରିବାର ନାହିଁ। ତ ରସ ଗଙ୍ଗାଧର ପ୍ରଣେତା ପଣ୍ଡିତ ଜଗନ୍ନାଥ ଦାସଙ୍କ ମତରେ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ, ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ ତାହା ହିଁ କାବ୍ୟ। ଅତଏବ ରସ ହେଉଛି ବ୍ରହ୍ମାନନ୍ଦ ସହୋଦର ସହୃଦୟ ହୃଦୟ ଆହ୍ଲାଦକାରୀ ନିର୍ମଳ କାବ୍ୟିକ ଆନନ୍ଦର ଏକ ମନୋମୟ ପ୍ରକାଶ। ଏହା କାବ୍ୟପାଠ ଜନିତ ଏକ ଅବ୍ୟକ୍ତ ଆନନ୍ଦ। ମନେ ରହିଲା ପିଲାମାନେ? ରସ କ'ଣ ନା ରସ ହେଉଛି ବ୍ରହ୍ମାନନ୍ଦ ସହୋଦର ସହୃଦୟ ହୃଦୟ ଆହ୍ଲାଦକାରୀ ନିର୍ମଳ କାବ୍ୟିକ ଆନନ୍ଦର ଏକ ମନୋମୟ ପ୍ରକାଶ। ଏହା କାବ୍ୟପାଠ ଜନିତ ଏକ ଅବ୍ୟକ୍ତ ଆନନ୍ଦ। ରସର ସଂଜ୍ଞା ସ୍ୱରୂପ ଗଲା। ଏଥିରେ ସ୍ୱରୂପକୁ ଆଲୋଚନା କରାଯାଇନି ନାଇଁ କି? ତେବେ ଯଦି ଆମେ ଦେଖିବା ଏଥିରେ ସ୍ୱରୂପଟା କ'ଣ ଆସିବ ପିଲାମାନେ? ସ୍ୱରୂପ ଆସିବ ରସ ବ୍ରହ୍ମାନନ୍ଦ ନୁହେଁ, ରସ ହେଉଛି ବ୍ରହ୍ମାନନ୍ଦ ସହୋଦର, ରସ ହେଉଛି ଅନିର୍ବଚନୀୟ, ରସ ସ୍ୱୟମ୍ଭୁ, ରସ ହେଉଛି ଆଉ କ'ଣ ଆସିବ ପିଲାମାନେ? ରସ ଜ୍ଞାନର ବିଷୟ ନୁହେଁ, ରସ ହିଁ ଜ୍ଞାନ। ଏଗୁଡ଼ା ହେଉଛି ରସର ସ୍ୱରୂପ, ମନେ ରଖ ୟାକୁ। ତାପରେ କ'ଣ? ରସ ହେଉଛି ଅଖଣ୍ଡ, ୟାକୁ ଗୋଟିଏ ମାନେ ରସର ସ୍ୱରୂପ କରାଯାଇପାରେ ବା ଇଏ ହିଁ ରସର ସ୍ୱରୂପ। ରସ ଶୂନ୍ୟ କାବ୍ୟ ନାହିଁ, ୟାକୁ ଆମର ଯେଉଁ ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନ କହିଲେ, ୟାକୁ ବି ଗୋଟେ ରସର ସ୍ୱରୂପ କରିଦିଆଯାଇପାରେ। ଠିକ୍ ଅଛି, ଇଏ ହେଉଛି ରସର ସ୍ୱରୂପ ଗଲା, ରସର ସଂଜ୍ଞା ଗଲା। ତାପରେ ପ୍ରକାରଭେଦ, ରସର ପ୍ରକାରଭେଦ, ସ୍ଥାୟୀ ଭାବ। ରସର ସ୍ଥାୟୀ ଭାବ ହେଉଛି 9, ଯଥା ରତି, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା, ବିସ୍ମୟ, ଶାନ୍ତି। ଆଉ ରସ ବି ସେଇ ଭାବରେ 9 ପ୍ରକାର। ଠିକ୍ ଅଛି, ରସ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବର ସଂଯୋଗରେ ସ୍ଥାୟୀ ଭାବ ରସ ରୂପରେ ପରିଣତ ହୁଏ। ସାଧାରଣତଃ ରସ ହେଉଛି 9 ପ୍ରକାର। ଏଥିରେ ଦେଖ ପିଲାମାନେ, ଏଥିରେ କନଫ୍ୟୁଜନ୍ ଏଇନା ଆସିବ। ସାଧାରଣତଃ ରସ ହେଉଛି 9 ପ୍ରକାର। ଠିକ୍ ଅଛି, ଯଥା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଉଦ୍ଭୂତ, ଶାନ୍ତି। ଆଚାର୍ଯ୍ୟ ଭରତ 8ଟି ରସର ନିର୍ଣ୍ଣୟ କରିଥିଲେ। ତାଙ୍କ ମତରେ କ'ଣ ରହିଛି ନା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସୌଦ୍ଭୂତ ଇତ୍ୟଷ୍ଟୌ, ବିଭତ୍ସୋଦ୍ଭୂତ ଇତ୍ୟଷ୍ଟୌ ରସାଃ ଶାନ୍ତସ୍ତତା ମତ। ତ ଆମର ଯେଉଁ ଭରତ ମୁନି କହିଲେ ରସ ହେଉଛି 8 ପ୍ରକାର। ନବମ ରସ କିଏ ଯୋଡ଼ିଲେ ପିଲାମାନେ? ୟାକୁ ମନେ ରଖ। ନବମ ରସ ଭାବରେ ଶାନ୍ତ ରସକୁ ଅଭିନବ ଗୁପ୍ତ ସ୍ୱୀକାର କରିଛନ୍ତି। ଏହାର ସ୍ଥାୟୀ ଭାବ ହେଉଛି ସମ। ଆମେ ରସର ଅନ୍ୟାନ୍ୟ ବିଭାଗକୁ ଅଲଗା ଆଲୋଚନା କରିବା, ଏଥିରେ ମୁଁ ତାକୁ ଇନପୁଟ୍ କରୁନି। ତ ଦଶମ ରସ ଭାବରେ ବାତ୍ସଲ୍ୟ ରସକୁ ବିଶ୍ୱନାଥ କବିରାଜ ସ୍ୱୀକାର କରିଛନ୍ତି। ଏହାର ସ୍ଥାୟୀ ଭାବ ହେଉଛି ସ୍ନେହ। ଏକାଦଶ ରସ ଭାବରେ ପ୍ରେୟାକ ରସକୁ ଆଚାର୍ଯ୍ୟ ରୁଦ୍ରକ ସ୍ୱୀକାର କରିଛନ୍ତି। ଏହାର ସ୍ଥାୟୀ ଭାବ ହେଉଛି ମତି ଆଉ ଗର୍ବ। ସେଭଳି ଦ୍ୱାଦଶ ରସ ଭାବରେ ଭକ୍ତି ରସକୁ ରୂପ ଗୋସ୍ୱାମୀ ସ୍ୱୀକାର କରିଛନ୍ତି। ଏହାର ସ୍ଥାୟୀ ଭାବ ହେଉଛି ପ୍ରଭୁ ଭକ୍ତି, ରୂପ ଗୋସ୍ୱାମୀଙ୍କର ଯେଉଁ ଭକ୍ତି ରସ। ତେବେ ମନେ ରଖିବ ପିଲାମାନେ, ପ୍ରକୃତରେ ରସ ହେଉଛି 9ଟା, ଯାହା ସର୍ବସ୍ୱୀକୃତ। ଇଏ ଯଦି ବା ଦ୍ୱାଦଶ ରସ ବା 12 ଭାଗରେ ରସକୁ ବିଭକ୍ତ କରାଯାଇଛି, ତଥାପି 9ଟା ରସ, ଏଇ ନବମ ରସ ଭାବରେ ଶାନ୍ତ ରସକୁ ମିଶେଇକି ଅଭିନବ ଗୁପ୍ତଙ୍କର ଏଇ 9ଟା ରସ ସବୁଠି ବ୍ୟବହୃତ ହୁଏ ବା ସର୍ବତ୍ର ବିଦ୍ୟମାନ। ଠିକ୍ ଅଛି ପିଲାମାନେ, ଆମେ ରସର ଯେଉଁ ବିଭାଗ ତାକୁ ନେଇକି ଅଲଗା ଅଲଗା ଆଲୋଚନା କରିବା, ତାର ଉଦାହରଣ ମୁଁ ଦେବି, ସମସ୍ତେ ସେ ଭିଡ଼ିଓକୁ ଦେଖିବ। ଆଉ ମୁଁ ଏଠି ଆଉ ଲମ୍ବା କରୁନି ଭିଡ଼ିଓ। ଠିକ୍ ଅଛି ପିଲାମାନେ, ରସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ମୁଁ କହିଦେଲି। ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।